ସୁନ୍ଦରପଦା ଆଜାଦ ନଗର ଅଞ୍ଚଳରେ ବୋମା ବିସ୍ଫୋରଣ ଘଟଣାରେ ନୂଆ ମୋଡ଼। ଘଟଣାର ତଦନ୍ତ କରିବ ଏନ୍ଆଇଏ ଟିମ୍। ନିଶ୍ଚିତ ଭାବରେ ଯେତେବେଳେ ଏନ୍ଆଇଏ ଏ ଘଟଣାର ତଦନ୍ତ କରିବ, ଏ ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯାଇଛି କି ସୁନ୍ଦରପଦା ଆଜାଦ ନଗର ଅଞ୍ଚଳରେ ଯେଉଁ ବୋମା ବିସ୍ଫୋରଣ ହୋଇଥିଲା, ଏ ଘଟଣାରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି। ଘଟଣାର ତଦନ୍ତ କରିବ ଏନ୍ଆଇଏ ଟିମ୍। ଅପରାଧ ଘଟାଇବା ପାଇଁ ତିଆରି କରୁଥିଲେ ବୋମା। ଅପରାଧୀମାନେ ବୋମା ତିଆରି କରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଆହତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ହୋଇଛି। ସୁସ୍ଥ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ବ୍ୟକ୍ତି ବୋମା ତିଆରି କରୁଥିଲେ ତା ବିରୁଦ୍ଧରେ ପୂର୍ବରୁ 7ଟି ମାମଲା ରହିଛି, ଯେଉଁଥିରେ ଏକ୍ସପ୍ଲୋସିଭ୍ ଆକ୍ଟର ମଧ୍ୟ ମାମଲା ରହିଛି। ତେଣୁ କେଉଁଠି ଅପରାଧ ଘଟାଇବା ପାଇଁ ବୋମା ତିଆରି କରୁଥିଲେ ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ଏନ୍ଆଇଏ ଘଟଣାର ତଦନ୍ତ କରିବ। ଏହି ଅପରାଧରେ ଆଉ କେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଖୋଜାଯାଉଛି। ଘଟଣାକୁ ନେଇ ବ୍ୟାକୱାର୍ଡ ଏବଂ ଫରୱାର୍ଡ ଲିଙ୍କେଜର ମଧ୍ୟ ତଦନ୍ତ କରାଯାଉଛି। ତେବେ ଏନ୍ଆଇଏର ଆ ଭିତରେ ଏଣ୍ଟ୍ରି ବା ଏନ୍ଆଇଏ ଯେଉଁ ତଦନ୍ତ କଥା ସାମ୍ନାକୁ ଆସିବା ପରେ ଏହି ଘଟଣାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଆମ ସହିତ ସ୍ନିଗ୍ଧ ଚନ୍ଦନ ରହିଛନ୍ତି। ସ୍ନିଗ୍ଧ, ଏନ୍ଆଇଏ ବର୍ତ୍ତମାନ ଏ ଘଟଣାର ତଦନ୍ତ କରିବ, ତ ନିହାତି ଭାବରେ ଏ ଘଟଣାର ଗୁରୁତ୍ୱ ସେତିକି। ଏ ଯେଉଁ ବୋମା ବିସ୍ଫୋରଣ ତିଆରି କଲାବେଳେ ଯେଉଁ ବିସ୍ଫୋରଣ ହୋଇଥିଲା, କିଏ କାହିଁକି କେଉଁ ଉଦ୍ଦେଶ୍ୟରେ, ଏମାନଙ୍କ ନେଟୱାର୍କିଂ, ଏମାନଙ୍କ ଲିଙ୍କେଜ, ସେ ନେଇ ପୁରା ତଦନ୍ତ କରିବ ଏନ୍ଆଇଏ ଟିମ୍।
ନିଶ୍ଚିତ ଭାବରେ ଆପଣ ନୀଳିମା ଜାଣିଥିବେ, ଗତକାଲି ସୁନ୍ଦରପଦା ଆଜାଦ ନଗରରେ ଯୋଉ ବୋମା ଭିଡୁଥିବା ବେଳେ ଯୋଉ ବିସ୍ଫୋରଣ ଘଟିଥିଲା, ସେଇ ଘଟଣାରେ ଏବେ ନୂଆ ମୋଡ଼ ନେଇଛି ଏବଂ ଏନ୍ଆଇଏ ଟିମ୍ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି କି ଯେ ଯିଏ ରହିଛନ୍ତି, ଯୋଉ ଘର ମାଲିକ ରହିଛନ୍ତି, ତାଙ୍କୁ ପଚରା ଉଚରା କରୁଛି ଏନ୍ଆଇଏ ଟିମ୍। ତେବେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ସ୍ଥାନ ଯୋଉଠି ବୋମା ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିଲା। ଆପଣ ନିଶ୍ଚିତ ଭାବରେ ପୁରା ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଯୋଉ ବାରୁଦ ପଡ଼ିଛି, ତା ସହିତ ଯୋଉ ରହିଛନ୍ତି କିଛି, ଦେଖନ୍ତୁ କେଉଁଭଳି ଭାବରେ ଯୋଉ ମୁଖ୍ୟ ଅଭିଯୁକ୍ତ, ଯାହା ନାଁରେ ପାଞ୍ଚଟି ମାମଲା ରହିଛି ଏବଂ ଅପରାଧିକ ମାମଲା ରହିଛି, ଏବଂ ତାଙ୍କର ଯେ ହାତର ଆଙ୍ଗୁଳିର କିଛି ଅଂଶ ମଧ୍ୟ ପଡ଼ିଛି। ଏବଂ କାନ୍ଥକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ କେଉଁଭଳି ଭାବରେ ପୁରା ବିସ୍ଫୋରଣ ହୋଇଥିଲା। ଯୋଉ ବିସ୍ଫୋରଣରେ ଆପଣ ଜାଣିଥିବେ ଯେ ଆଜାଦ ନଗର ପୁରା ଫାଟି ପଡ଼ିଥିଲା ଏବଂ ସ୍ଥାନୀୟ ଲୋକେ ଭୟଭୀତ ହୋଇଥିଲେ। ଏହି ଘଟଣାରେ ଯେତେବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ, ଯେ ଶାହନାଜ ଅଲ୍ଲୀ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ନାଁରେ 5ରୁ ଅଧିକ ମାମଲା ରହିଛି, ଯାହାକୁ ନେଇକି କମିଶନର ପୋଲିସ ଏକ୍ସକ୍ଲୁସିଭ ଆକ୍ଟରେ ମଧ୍ୟ ମାମଲା ରୁଜୁ କରିଛି। ଏବଂ ଏହି ଘଟଣାରେ କାହାର କାହାର ହାତ ରହିଛି ତାକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଏବଂ ଭୁବନେଶ୍ୱର ଡିସି ମଧ୍ୟ କହିଛନ୍ତି ଯେ ଯୋଉ 4 ଜଣ ଗୁରୁତର ଆହତ ହୋଇଛନ୍ତି ତାଙ୍କୁ ଏବେ ଯିଏକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, କାହିଁକି ଏଠାରେ ବୋମା ଭିଡ଼ା ଯାଉଥିଲା ବା ବୋମା ତିଆରି କରାଯାଉଥିଲା? ବୋମା ତିଆରି ପଛରେ କୌଣସି ଏକ ବଡ଼ ଷଡ଼ଯନ୍ତ୍ର ଥିଲା କି? ଏମିତି ଅନେକ ତମାମ ପ୍ରଶ୍ନକୁ ନେଇକି ଯେତେବେଳେ କମିଶନର ପୋଲିସ ଖୋଲତାଡ଼ କରୁଛି, ୟାରି ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନ୍ଆଇଏ ଟିମ୍ ଏ ଘଟଣାରେ ମଧ୍ୟ ତଦନ୍ତ କରିବ। ସେଥି ନେଇକି କମିଶନର ପୋଲିସ ପକ୍ଷରୁ ସବୁ ପ୍ରକାର ତଥ୍ୟ ନେଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ଆଉ ଗୋଟିଏ ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯୋଉ ପାଣି ଟାଙ୍କି ମୂଳରେ ଯେତେବେଳେ ଭିଡ଼ା ଯାଉଥିଲା କେଉଁଭଳି ଭାବରେ ପୁରା ରକ୍ତାକ୍ତ ହୋଇଥିଲା ପୁରା ଏଇ ଯୋଉ 3 ମହଲା ଛାତ। ତା ସହିତ ବିଶେଷ କରିକି ଆପଣ ଦେଖନ୍ତୁ, ଗୋଟେ ହେଲା ପାଣି ବାଲ୍ଟି ମଧ୍ୟ ରଖାଯାଇଥିଲା। ଯଦି ବୋମା ଭିଡ଼ିବା ବେଳେ କୌଣସି ଅଘଟଣ ଘଟେ, ପାଣି ବାଲ୍ଟିରେ ମଧ୍ୟ ରଖାଯାଇଥିଲା। ତା ସହିତ ଯୋଉମାନେ ବୋମା ଭିଡୁଥିଲେ ଆହତ ହୋଇଛନ୍ତି, ତାଙ୍କର ଯୋଉ ରହିଛି କପଡ଼ା, ଯୋଉ ପିନ୍ଧା ବସ୍ତ୍ର ପୋଡ଼ି ଯାଇଥିବାର ମଧ୍ୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏସବୁ ଦିଗକୁ ନେଇକି ଯେତେବେଳେ କମିଶନର ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛି, ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା ହେଲା, ବିଶେଷ କରିକି ଛାତ ଉପରେ ଯୋଉ ସିସିଟିଭି ଫୁଟେଜ ଲାଗିଛି, ଏଇ ସିସିଟିଭି ଫୁଟେଜରୁ ହିଁ ସବୁ ସତ ସାମ୍ନାକୁ ଆସିବ। ଏଇ ଛାତ ଉପରେ କେତେ ଜଣ ଥିଲେ ଏବଂ କେଉଁଭଳି ଭାବରେ ଏଠାରେ ବୋମା ଭିଡ଼ା ଯାଉଥିଲା, ଏ ବୋମା ଭିଡ଼ିବା ବେଳେ କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ବା ବିସ୍ଫୋରଣ ଘଟିଲା, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ପୁରା କମିଶନର ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଥିବା ବେଳେ, କମିଶନର ପୋଲିସ ଗୋଟେ ପ୍ରକାର ଖୋଲତାଡ଼ ଆରମ୍ଭ କରିଥିବା ବେଳେ, ଏବଂ ଏପଟେ ଏନ୍ଆଇଏ ଟିମ୍ ଯେତେବେଳେ ଏ ଘଟଣାରେ ଏଣ୍ଟ୍ରି ମାରି ସାରିଛି, ଏନ୍ଆଇଏ ଟିମ୍ ମଧ୍ୟ ଖୋଲତାଡ଼ କରୁଛି। ଯୋଉ 7ଟି ମାମଲା ରହିଛି, ହତ୍ୟା ଉଦ୍ୟମ ଠାରୁ ଆରମ୍ଭ କରି ଗଣ୍ଡଗୋଳ, ତା ସହିତ ଯେ କି ବିସ୍ଫୋରଣ ମାମଲା ଭଳିକି ତା ନାଁରେ ମଧ୍ୟ ମାମଲା ରହିଛି। ଏବଂ କାହିଁକି ଯୋଉ ଏତେ ମାମଲା ରହିଥିବା ସତ୍ତ୍ୱେ କମିଶନର ପୋଲିସ କେମିତି ଜାଣିପାରିଲା ନାହିଁ?
ନିହାତି ଭାବେ ତା ଭିତରେ ଏନ୍ଆଇଏର ଏଣ୍ଟ୍ରି, ଏନ୍ଆଇଏ ବର୍ତ୍ତମାନ ଏ ଘଟଣାର ଖୋଳତାଡ଼ କରିବ। ନିହାତି ଭାବରେ ଏ ଗୁରୁତ୍ୱକୁ ଆହୁରି ବଢ଼େଇ ଦେଇଛି। ଯେଉଁ ବିସ୍ଫୋରଣ ହେଇଥିଲା ବୋମା ତିଆରି କଲା, ଏଇ ବୋମା କେଉଁ ଉଦ୍ଦେଶ୍ୟରେ କରାଯାଉଥିଲା, କେଉଁ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଏମାନେ ୟାକୁ ବ୍ୟବହାର କରିବେ ବୋଲି କରୁଥିଲେ, ନା ଆ ପଛରେ ଆଉ କିଛି କାରଣ ରହିଛି, କାହାର ଲିଙ୍କ ରହିଛି, କେଉଁଠୁ କେଉଁ ଯାଏଁ ଲମ୍ବିଛି, ପୁରା ଘଟଣାର ତଦନ୍ତ କରିବ, ସରଜମିନ ତଦନ୍ତ କରିବ ଏନ୍ଆଇଏ। ଧନ୍ୟବାଦ ସ୍ନିଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।